ଭାରତ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଯାଇ ଟେଷ୍ଟ ସିରିଜ ଖେଳୁଛି। ଏହି ସିରିଜ ଶେଷ ହେବା ପରେ ଭାରତ ଶ୍ରୀଲଙ୍କା ବିପକ୍ଷ ତିନିଟି ଟି-20 ଓ ତିନିଟି ଦିନିକିଆ ସିରିଜ ଖେଳିବ। ଏହି ସିରିଜ ପୂର୍ବରୁ ହିଁ ଶ୍ରୀଲଙ୍କା ଦଳର ଦାସୁନ ସାନାକା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଯେପରି ଭାବରେ ଖେଳୁଛି, ଆମେ ଚେଷ୍ଟା କରିବୁ ଯେ ଭାରତକୁ ଏକ ଆହ୍ୱାନ ପରି ଲକ୍ଷ୍ୟ ଦେବାକୁ, କାରଣ ଭାରତରେ ଏବେ ଯୁବ ଖେଳାଳି ଅତ୍ୟଧିକ ରହିଛନ୍ତି ଏବଂ ସେମାନଙ୍କୁ ବିଶେଷ ଜ୍ଞାତ ଥିଲେ ମଧ୍ୟ ବେଶୀ ଜ୍ଞାତ ନାହିଁ। ଆମେ ଭାରତକୁ ଚେଷ୍ଟା କରିବୁ ଯେ ଦିନିକିଆ ଓ ଟି-20 ସିରିଜରେ ପରାସ୍ତ କରି ଭାରତକୁ ନିଜର ହୋମ ଗ୍ରାଉଣ୍ଡରେ ପରାସ୍ତ କରିବା ପାଇଁ। ଏବେ ଦଳରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ନାହାନ୍ତି। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଦାସୁନ ସାନାକା କହିଛନ୍ତି। ଦେଖିବାକୁ ଗଲେ କେଏଲ ରାହୁଲ ମଧ୍ୟ ଆଉଟ୍ ଅଫ୍ ଫର୍ମରେ ଚାଲୁଛନ୍ତି। ତାଙ୍କ ଛଡ଼ା ମାତ୍ର ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କୁ ଅଟକାଇବା ପାଇଁ ଆମ ପାଖରେ ଏକ ଖାସ୍ ଗେମ୍ ପ୍ଲାନ୍ ଅଛି ବୋଲି ଦାସୁନ ସାନାକା କହିଛନ୍ତି। ଆପଣମାନଙ୍କୁ ଜଣା ଦିଆଯାଉଛି ଯେ ଭାରତ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ 3 ଜାନୁଆରୀ ଦିନ ମୁମ୍ବାଇରେ ଖେଳିବ। ଏହା ଛଡ଼ା ଦ୍ୱିତୀୟ ଟି-20 ମ୍ୟାଚ୍ 5 ଜାନୁଆରୀ ପୁଣେରେ ଖେଳାଯିବ ଏବଂ ତୃତୀୟ ଟି-20 ମ୍ୟାଚ୍ 7 ଜାନୁଆରୀ ଦିନ ରାଜକୋଟରେ ଖେଳାଯିବ। ଅନ୍ୟପଟେ ପ୍ରଥମ ଦିନିକିଆ ମ୍ୟାଚ୍ 10 ଜାନୁଆରୀ ଦିନ ଗୁଆହାଟୀରେ ଖେଳାଯିବ ଓ ଦ୍ୱିତୀୟ ଦିନିକିଆ ମ୍ୟାଚ୍ 12 ଜାନୁଆରୀ ଦିନ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ 15 ଜାନୁଆରୀ ଦିନ ତିରୁଭନନ୍ତପୁରମରେ ଖେଳାଯିବ।